ସୋସିଆଲ ମିଡିଆରେ ଏକ ବିବାଦୀୟ ପୋଷ୍ଟକୁ ନେଇ ଆଜି ସନ୍ଧ୍ୟା ପ୍ରାୟ 5ଟା ସମୟରେ ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ପୁରୁଣା ବଜାର ଥାନା ନଙ୍ଗାମହଲା ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକ ମେଳି ବାନ୍ଧି ସନ୍ଧ୍ୟା ନିକଟ ପୋଲକୁ ଅବରୋଧ ପୂର୍ବକ ଟାୟାର ଜାଳି ପୋଲିସକୁ ଅଟକାଇଥିଲେ ଏବଂ ଏ ଶତାଧିକ ସଂଘବଦ୍ଧ ଲୋକେ ପୋଲିସକୁ ଅଟକାଇ ତହସିଲଦାରଙ୍କ ଗାଡ଼ି କାଚକୁ ବାଡ଼େଇ ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଟେକା ପଥର ଫୋପାଡ଼ିଥିଲେ। ଏହି ଢେଲା ପଥର ମାଡ଼ରେ ସହରାଞ୍ଚଳ ଥାନାର ଏଏସ୍ଆଇ ରାଜକିଶୋର ମୁର୍ମୁଙ୍କ ମୁଣ୍ଡ ଫାଟି ସେ ଗୁରୁତର ହୋଇପଡ଼ିଥିବା ବେଳେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ମଧ୍ୟ ସେମାନଙ୍କ ଆକ୍ରମଣରୁ ବର୍ତ୍ତି ନଥିଲେ। ଗୁରୁତର ଏଏସ୍ଆଇ ମୁର୍ମୁ ଏବେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ଗୋଡ଼ରେ ଆଘାତ ଲାଗିଥିବାର ଜଣାପଡ଼ିଛି। ଏଭଳି ଉତ୍ତ୍ୟକ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ସଂଗ୍ରାମ ପ୍ରିୟଦର୍ଶୀ ଖୁଣ୍ଟିଆଙ୍କ ନିର୍ଦ୍ଦେଶକ୍ରମେ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଏବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ପୁରୁଣା ବଜାର, ନଙ୍ଗାମହଲା ଓ ସ୍ଥାନୀୟ ଅଞ୍ଚଳରେ 163 ଧାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି କରାଯାଇଛି। ଏବେ ପୁରୁଣା ବଜାର ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ବେଳେ ପୋଲିସକୁ ଆକ୍ରମଣ କରିଥିବା ଘଟଣାରେ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖାଯାଇଛି। ତେବେ ପରିସ୍ଥିତି ଏବେ ଶାନ୍ତ ରହିଥିଲେ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନେ ଜରୁରୀ କାର୍ଯ୍ୟ ନହେଲେ ଘରୁ ନ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଅନ୍ୟପକ୍ଷରେ ବିବାଦୀୟ ପୋଷ୍ଟ କରିଥିବା ଯୁବକକୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଉଦ୍ୟମ କରାଯାଉଛି ବୋଲି ଏସ୍ପି ବରୁଣ ଗୁଣ୍ଠୁପାଲି ସୂଚନା ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ, ଗତକାଲି ଜଣେ ଯୁବକ ସୋସିଆଲ କରିଥିବା ବିବାଦୀୟ ପୋଷ୍ଟକୁ ନେଇ ଅନ୍ୟ ଏକ ସମ୍ପ୍ରଦାୟର ଲୋକେ ପ୍ରତିବାଦ କରିବା ସହ ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ଘଟଣାର ତଦନ୍ତ କରୁଥିବା ବେଳେ ଆଜି ନଙ୍ଗାମହଲାଠାରେ ହଠାତ୍ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ସନ୍ଥିଆ ପୋଲ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ପୋଲିସ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଖବର ପାଇ ସେଠାକୁ ପହଞ୍ଚିଥିବା ସମୟରେ ସମ୍ପୃକ୍ତ ସଂଘବଦ୍ଧ ଉତ୍ତ୍ୟକ୍ତ ଯୁବକମାନେ ପୋଲିସ ଉପରକୁ ହଠାତ୍ ମାରଣାସ୍ତ୍ର ଆକ୍ରମଣ କରିଥିଲେ। ଠେଙ୍ଗାବାଡ଼ି ଭଳି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଗ୍ରାମାଞ୍ଚଳ ପୁରୁଣା ବଜାର ଥାନାର ଥାନା ଅଧିକାରୀଙ୍କ ସମେତ ରାଜସ୍ୱ ବିଭାଗ ଅଧିକାରୀ ଜ୍ୟୋତିରଞ୍ଜନ ପଣ୍ଡା ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। ସେଭଳି ଧାମନଗରରେ ମଧ୍ୟ ସୋସିଆଲ ମିଡିଆର ଆପତ୍ତିଜନକ ପୋଷ୍ଟକୁ ନେଇ ଧାମନଗର ଥାନା ଘେରାଉ ଓ ରାସ୍ତାରୋକ କରିଛନ୍ତି। Bureau report, SN news Odia.